ଗାନ୍ଧିଜୀଙ୍କ 150ତମ ଜନ୍ମଜୟନ୍ତୀକୁ ଅବିସ୍ମରଣୀୟ କରିବା ପାଇଁ ଦେଶବ୍ୟାପୀ ଚାଲିଛି ସ୍ବଚ୍ଛତା ମିଶନ। ଦିଲ୍ଲୀରୁ ପଲ୍ଲୀ, ସରକାରୀଠାରୁ ବେସରକାରୀ ସବୁ ସ୍ତରରେ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। କିନ୍ତୁ ଏଥିରୁ ବାଦ୍ ପଡ଼ିଛି ଜିଲ୍ଲା ମୁଖ୍ୟାଳୟ। ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଲଟିଛି ଅଳିଆ ଗଦା। କୁଢ଼ କୁଢ଼ ଅଳିଆ ସାଙ୍ଗକୁ ବର୍ଷା ଜଳ ନିଷ୍କାସନ ହେବା ପାଇଁ ମଧ୍ୟ ବାଟ ନାହିଁ। କାର୍ଯ୍ୟାଳୟର ପଛପଟର ଅବସ୍ଥା ଡମ୍ପୟାର୍ଡ ଠାରୁ ମଧ୍ୟ କିଛି କମ୍ ନୁହେଁ। ବିଭିନ୍ନ କାମ ପାଇଁ ପ୍ରତିଦିନ ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିବା ଜନସାଧାରଣଙ୍କ ପାଇଁ ନାକରେ କପଡ଼ା ଦେବା ସତେ ଯେମିତି ଏକ ଅଭ୍ୟାସରେ ପରିଣତ ହେଲାଣି।
ଜିଲ୍ଲାପାଳଙ୍କ ଅଫିସ୍ ତ ଗୋଟିଏ କଚଡ଼ା ଗଦାରେ ପରିଣତ ହେଲାଣି। ଯେଉଁଠି ଦେଖିବ ପାନ ଛେପ। ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ଡିପାର୍ଟମେଣ୍ଟ ଏଠି କାମ କରୁଛି। ଟୋଟାଲ୍ ଜିଲ୍ଲାର ସେ ହେଉଛି ମୁଖଶାଳା। କିନ୍ତୁ ଏଠି ଯେଉଁ ରୁମ୍କୁ ଯିବେ, ସେଠି କାନ୍ଥରେ ପାନ ଛେପ ପଡ଼ିଥିବ। ଏଠି କର୍ମଚାରୀମାନଙ୍କର ସଫେଇ ପ୍ରତି ବିଲକୁଲ ଧାରଣା ନାହିଁ। ଜିଲ୍ଲାପାଳ ବିଭିନ୍ନ ଜାଗାରେ ସଫେଇର ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛ ଭାରତର, କିନ୍ତୁ ନିଜ କାର୍ଯ୍ୟାଳୟ ପ୍ରତି ନିଘା ଦେଉନାହାନ୍ତି। ଇଏ ତ ପୁରା ନର୍ଦ୍ଦମାରେ ଇଏ ହେଇଛି। ବର୍ଷା ଅସରାଇ ହେଲେ ଏଠି ସବୁ ଯାକ ପୁରା ପାଣି ଠିଆ ହେଇ ରହୁଛି। ପାଣିର କିଛି ନିଷ୍କାସନର ରାସ୍ତା ନାହିଁ।
3 ମିଟରରୁ 4 ମିଟର ଡିଷ୍ଟାନ୍ସରେ ମ୍ୟୁନିସିପାଲିଟି ଅଫିସ୍ ଅଛି। ପଛକଡ଼ ଏକ କୁଢ଼ା ଗଦା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି ଅଳିଆ ଆବର୍ଜନା ଏତେ ପରିମାଣରେ ପଡ଼ିଛି, ସେ ଗନ୍ଧରେ ବି କେମିତି ଏ ଜିଲ୍ଲାପାଳ ଅଫିସ୍ ଭିତରେ କର୍ମଚାରୀମାନେ ବସୁଛନ୍ତି ଏବଂ ଜିଲ୍ଲାପାଳ ବି ନିଜେ କେମିତି ବସୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛୁ। 6ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରୁ ଲୋକମାନଙ୍କର ସମସ୍ୟା ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ଲାଗୁଛି, ଏ ଜିଲ୍ଲାପାଳ ଅଫିସ୍ ଭଳି ଲାଗୁନାହିଁ, ଇଏ ତ ଗୋଟେ କୁଢ଼ା ଗଦା ଭଳି ଲାଗୁଛି।
ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ବାତ୍ୟା ପାଇଁ ସମସ୍ତ ଅଧିକାରୀ ବ୍ୟସ୍ତ ଥିବା କହି ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ଜିଲ୍ଲାପାଳ। ତେବେ ଖୁବ୍ ଶୀଘ୍ର ବିଭିନ୍ନ ବିଭାଗ ଓ କାର୍ଯ୍ୟାଳୟଗୁଡ଼ିକରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ କାର୍ଯ୍ୟାଳୟରେ ଜଣେ ମାତ୍ର କର୍ମଚାରୀ ନିଯୁକ୍ତ ହୋଇଥିବା ବେଳେ ଶାରୀରିକ ଭିନ୍ନକ୍ଷମତା ହେତୁ ସେ ମଧ୍ୟ ଠିକ୍ ଭାବେ ଦାୟିତ୍ୱ ତୁଲାଇବା ସମ୍ଭବ ହେଉନାହିଁ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୌର ପରିଷଦ କାର୍ଯ୍ୟାଳୟ ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର କେଇ ହାତ ଦୂର। ତଥାପି ଜିଲ୍ଲା ମୁଖ୍ୟାଳୟର ଏପରି ଅବ୍ୟବସ୍ଥା ଜିଲ୍ଲାରେ ସ୍ୱଚ୍ଛତା ମିଶନର ବିଫଳତାକୁ ପଦାରେ ପକାଇଛି।
ସେଟା ଆମେ ଯେହେତୁ ବାତ୍ୟା ଏସବୁ ମ୍ୟାନେଜମେଣ୍ଟରେ ଥିଲୁ, ମେ ବି କିଛି ଜାଗାରେ କିଏ ହେଇଥିବ, ତାକୁ ଆମେ ରେଗୁଲାରଲି ସଫେଇ କରିବା ପାଇଁ ମ୍ୟୁନିସିପାଲିଟିକୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ। ଆମ ଅଫିସ୍ ଏବଂ ଅଦର ଯେଉଁ ଅଫିସେସ୍ ବି ଯେଉଁଟା ବି ରହିଲା, ସୋ that କି ଅଳିଆ ଆବର୍ଜନା ରହିବ।
ଗାଁ ପରିମଳ ଧୋବା ତୁଠରୁ ଭଳି ଜିଲ୍ଲା ମୁଖ୍ୟାଳୟର ଅବସ୍ଥା ଯଦି ଏପରି, ଜିଲ୍ଲାର ସ୍ୱଚ୍ଛତା ମିଶନର କାର୍ଯ୍ୟକାରିତା ଏଥିରୁ ସ୍ପଷ୍ଟ ଅନୁମେୟ। ତେବେ ପ୍ରଶାସନ ଏହାକୁ କେବେ ଦୃଷ୍ଟିକୁ ଆଣୁଛି ଓ ସ୍ଥିତିରେ ସୁଧାର ଆସୁଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.